ଅସଲି ନୁହେଁ ବରଂ ନକଲି ଟ୍ରଫି ପାଆନ୍ତି ଆଇପିଏଲ୍ ବିଜେତା ଟିମ୍। ସୁନା କି ରୂପା ନୁହେଁ, ବରଂ ଟ୍ରଫିରେ ମିଶିଥାଏ ଅନ୍ୟ ସବୁ ଧାତୁ। ଆଉ ଓଜନ ରହିଥାଏ ପ୍ରାୟ 6 କିଲୋଗ୍ରାମ। ଦର୍ଶକ ବନ୍ଧୁ, ଆଜି ଆଇପିଏଲ୍ ସିଜନର ଶେଷ ପର୍ଯ୍ୟାୟ। ସରିଯିବ ଆଇପିଏଲ୍ 2025 ମ୍ୟାଚ୍। ଏହି ସିଜନରେ ବର୍ତ୍ତମାନ ପର୍ଯ୍ୟନ୍ତ 73ଟି ମ୍ୟାଚ୍ ଖେଳାଯାଇ ସାରିଛି। ଆଉ ଏବେ ଶେଷ ଅର୍ଥାତ୍ ଫାଇନାଲ ମ୍ୟାଚ୍ ଆଜି ଖେଳାଯିବାକୁ ଅଛି। ଆଜିର ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଆଉ ମଇଦାନରେ ମୁହାଁମୁହିଁ ହେବେ ଆରସିବି ଏବଂ ପଞ୍ଜାବ କିଙ୍ଗସ୍। ତେବେ ସବୁଠୁ ବଡ଼ ରୋଚକକର କଥା ହେଉଛି, ଏଥିରେ ଫାଇନାଲକୁ ଓହ୍ଲାଉଥିବା ଏହି ଦୁଇ ଟିମ୍ ପୂର୍ବରୁ କେବେ ବି ଟାଇଟଲ ଜିତି ନାହାନ୍ତି। ଆଉ ଆଜି ଯେଉଁ ଦଳ ବିଜେତା ହେବ, ତା ଉପରେ ହେବ ଖାଲି ଟଙ୍କା ବର୍ଷା। ଆଉ ଟିମ୍ ପାଇବ ଏକ ଚମକଦାର ଟ୍ରଫି। କିନ୍ତୁ ପ୍ରଶ୍ନ ହେଉଛି କି ଖେଳାଳିମାନଙ୍କୁ ବିଶ୍ୱକପ୍ ପରି ଏଥିରେ ଏକ ପ୍ରତିକୃତି କିମ୍ବା ନକଲି ଟ୍ରଫି ଦିଆଯାଏ କି ନା ପ୍ରତିବର୍ଷ ବିଜେତା ଟିମ୍ ପାଇଁ ନୂଆ ଟ୍ରଫି ତିଆରି କରିଥାଏ ବିସିସିଆଇ? ତେବେ ଚାମ୍ପିୟନ ଲିଗ୍ର ବିଜେତାଙ୍କୁ ଦିଆଯାଇଥିବା ବର୍ତ୍ତମାନର ଟ୍ରଫି ପ୍ରଥମ ଥର ପାଇଁ 2011 ମସିହାରେ ଦିଆଯାଇଥିଲା। ଆଉ ସେଇଟା ହିଁ ଆଇପିଏଲ୍ର କେବଳ ଗୋଟିଏ ମୂଳ ଟ୍ରଫି। ପ୍ରତ୍ୟେକ ଥର ଟାଇଟଲ ଜିତିଥିବା ଦଳକୁ ସମାରୋହ ସମୟରେ ଏହି ଟ୍ରଫି ଦିଆଯାଏ। ପରେ ଏହି ଦଳକୁ ଟ୍ରଫିର ଏକ ପ୍ରତିକୃତି ପ୍ରଦାନ କରାଯାଏ, ଯାହାକୁ ସେ ନିଜ ପାଖରେ ରଖେ। ପ୍ରତିଥର ଟାଇଟଲ ଜିତିଥିବା ଟିମ୍ର ନାଁ ମୂଳ ଟ୍ରଫିରେ ଖୋଦିତ ହୁଏ, କିନ୍ତୁ ବିଜେତା ଦଳ କେବଳ ଏକ ପ୍ରତିକୃତି ପାଇଥାଏ ଆଉ ମୂଳ ଟ୍ରଫି ବିସିସିଆଇ ପାଖରେ ରୁହେ। ଆଇପିଏଲ୍ର ମୂଳ ଟ୍ରଫି ହେଉଛି ଗୋଟିଏ। ଆଇପିଏଲ୍ ଟ୍ରଫି ଜିତିବା ପାଇଁ ଖେଳାଳିମାନଙ୍କ ମଧ୍ୟରେ ହୋଇଥାଏ କମ୍ପିଟିସନ, କିନ୍ତୁ ଶେଷରେ ମିଳିଥାଏ ପ୍ରତୀକାତ୍ମକ ଟ୍ରଫି। କିନ୍ତୁ ଆପଣ ଜାଣନ୍ତି କି ଆଇପିଏଲ୍ର ଏହି ମୂଳ ଟ୍ରଫି କେଉଁଥିରେ ତିଆରି? ବାସ୍ତବରେ ଏହା କେବଳ ସୁନାର ଏକ ଚମକଦାର ଟ୍ରଫି ନୁହେଁ, ବରଂ ଏଥିରେ ଅନେକ ପ୍ରକାରର ଧାତୁ ମିଶ୍ରିତ ହୋଇଥାଏ। ସୁନା ରୂପା ବ୍ୟତୀତ ଏଥିରେ ଆଲୁମିନିୟମ ଏବଂ ଅନ୍ୟାନ୍ୟ ଧାତୁ ବ୍ୟବହାର କରାଯାଇଛି, ଯାହାର ଓଜନ ହେବ ପ୍ରାୟ 6 କିଲୋଗ୍ରାମ ଆଉ ଉଚ୍ଚତା ହେବ ପ୍ରାୟ 26 ଇଞ୍ଚ। ଏହି ଟ୍ରଫିର ଡିଜାଇନ୍ ଏବଂ ଆଧୁନିକତା ଅନ୍ୟ ସବୁଠାରୁ ଭିନ୍ନ, ଯେଉଁଥିରେ ଭାରତୀୟ ସଂସ୍କୃତି ଦୃଶ୍ୟମାନ ହୋଇଥାଏ। ଏହି ଟ୍ରଫିରେ ଲିଗ୍ର ମୂଳମନ୍ତ୍ର ସଂସ୍କୃତରେ ଲେଖାଯାଇଛି, "ଯତ୍ର ପ୍ରତିଭା ଅବସରଂ ପ୍ରାପ୍ନୋତି", ଅର୍ଥାତ୍ ଏଠାରେ ପ୍ରତିଭାକୁ ସୁଯୋଗ ଦିଆଯାଇଛି। ଏହି ଟ୍ରଫିର ମୂଲ୍ୟ କେବେ ପ୍ରକାଶ କରାଯାଏ ନାହିଁ, କିନ୍ତୁ ଚର୍ଚ୍ଚା କରାଯାଏ କି ଏହାର ମୂଲ୍ୟ ପ୍ରାୟ 30ରୁ 50 ଲକ୍ଷ ଟଙ୍କା ମଧ୍ୟରେ ହେବ। Bureau report, Odisha Bhaskar.